ଏକାଦଶାହ ଏବଂ ଦ୍ୱାଦଶ ଉପଲକ୍ଷେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ବାପା, ଚାହୁଁ ଚାହୁଁ 11 ଏବଂ 12 ଦିନ ହୋଇଗଲା। ତୁମର ଅନାବିଳ ନିଷ୍କପଟ ସ୍ନେହ, ଶ୍ରଦ୍ଧା, ପ୍ରେରଣା ଆମର ପାଥେୟ ହୋଇ ରହିଛି। ଅମର ଆତ୍ମାର ଶାନ୍ତି ଓ ସଦ୍ଗତି ପାଇଁ ଜଗତର ନାଥ ଶ୍ରୀ ଜଗନ୍ନାଥଙ୍କ ଚରଣରେ ବିନମ୍ର ପ୍ରାର୍ଥନା। ଶୋକସନ୍ତପ୍ତ ପରିବାର, ପତ୍ନୀ ବଲି ସାହୁ, ବଡ଼ ଝିଅ, ବଡ଼ ଜ୍ୱାଇଁ ଝୁନୁବାଳା, ନବକିଶୋର, ପୁତ୍ର ଓ ପୁତ୍ରବଧୂ ବିଶ୍ୱନାଥ, ରୀନାରାଣୀ, କାଶୀନାଥ, ସୁକାନ୍ତି, ସାମ୍ବାଦିକ ସୋମନାଥ, ନନ୍ଦିତା, ନାତି ନାତୁଣୀ ସିପୁନ, ବାପୁନ, ପପ, ଦୀପା, ସୋନାକ୍ଷୀ ସାହୁ, ପରିବାରବର୍ଗ ଓ ଆତ୍ମୀୟ ସ୍ୱଜନବୃନ୍ଦ। ଆମ ଓଡ଼ିଶାରେ ଏମିତି ଗୋଟିଏ ଗାଁ ଅଛି, ଯେଉଁ ଗାଁ କି କାହାରି ଘରେ କବାଟ ନାହିଁ କି ସେଇ ଗାଁରେ କେବେ ଚୋରି କି ଡକାୟତି ହୁଏନି। ସେଇ ଗାଁକୁ ଜଣେ ଜଗିକି ବସିଛନ୍ତି, ଜଣେ ଠାକୁରାଣୀ ଯିଏକି କବାଟ ଉପରେ ବସିଛନ୍ତି ଆଉ ଘଣ୍ଟ ଘୋଡ଼ାଇ ରହିଛନ୍ତି। ଯେ ଚୋରି କରିବାକୁ ଆସିଛି, ସେ ଧରା ପଡ଼ିଛି। ଆମେ କେହି ଉପାନ୍ତ ଅଞ୍ଚଳ ତଥା କହୁନାହୁଁ। ସେ ଆମ ଓଡ଼ିଶା ରାଜ୍ୟରେ ରହିଥିବା 30ଟି ଜିଲ୍ଲା ମଧ୍ୟରୁ କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ବ୍ଲକ ବରାଡ଼ିଆ ଗ୍ରାମ ପଞ୍ଚାୟତ ଅଧୀନରେ ରହିଥିବା ଶିଆଳି ଗାଁ। ଆଉ ସେଇ ଶିଆଳିଆ ଗାଁର ଶେଷ ଭାଗରେ ଶିଆଳି ଲତା ଓ ଝଙ୍କାଳିଆ ବରଗଛ ମୂଳରେ ବସି ରହିଛନ୍ତି ମା ଖରାଖାଇ ଠାକୁରାଣୀ। ସବୁବେଳେ ବିପଦ ଆପଦରୁ ସୁରକ୍ଷା ଦେଇ ଆସୁଛନ୍ତି। ଅପୁତ୍ରିକ ନାରୀକୁ ପୁତ୍ର, ପୁତ୍ରୀ ସନ୍ତାନ ଓ ଚାକିରି ପାଉନଥିବା ଯୁବକ ଯୁବତୀମାନଙ୍କୁ ଚାକିରି ଏବଂ ଛୋଟ ରୋଗୀଙ୍କ ଠାରୁ ଆରମ୍ଭ କରି ବଡ଼ ରୋଗୀ ମଧ୍ୟ ନିରୋଗ ରଖିଥାନ୍ତି ମା ଖରାଖାଇ। ଅନେକ ବିଗତ ବର୍ଷ ତଳୁ ଚୋରି କରିବାକୁ ଆସି ଚୋରମାନଙ୍କୁ ସେ ଧରା ପକାଇ ଦେଇଛନ୍ତି ମା ଖରାଖାଇ। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଆଜି ପର୍ଯ୍ୟନ୍ତ ଓଡ଼ିଶା ସରକାରଙ୍କ ପର୍ଯ୍ୟଟନସ୍ଥଳୀ ମାନ୍ୟତା ପାଇବାରୁ ବଞ୍ଚିତ ଏ କବାଟ ନଥିବା ଶିଆଳିଆ ଗାଁ ଆଉ ମା ଖରାଖାଇ ପୀଠ। ଓଡ଼ିଶା ରାଜ୍ୟ ସରକାର ଅନେକ ମଠ ମନ୍ଦିରକୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦେଇଥିବା ବେଳେ କାହିଁକି ଏବଂ କ'ଣ ପାଇଁ ୟା ଉପରେ ଏତେ ସୁଦୃଷ୍ଟି ପଡ଼ୁନି? ଗତକାଲି ବିଳମ୍ବିତ ରାତ୍ରିରେ କିଛି ଚୋରମାନେ ଆସିକି ଶିଆଳିଆ ଗାଁରେ ପଶିକି ମା ଖରାଖାଇଙ୍କର ସମସ୍ତ ଗହଣା ଗାଣ୍ଠି, ଲକ୍ଷ ଲକ୍ଷ ଟଙ୍କାର ସୁନାରୂପା ଅଳଙ୍କାର, ବାସନକୁସନ, ହୁଣ୍ଡିକୁ ଭାଙ୍ଗି କି ସେଥିରେ ଥିବା ଟଙ୍କାକୁ ନେଇଯାଇଛନ୍ତି। ମା ଖରାଖାଇଙ୍କର ମୁକୁଟ, ମଥାମଣି, ଚିତା, ଆଖି ଆଦି ଅଧିକ ଜିନିଷ ତାଡ଼ିକି ଚୋରି କରି ନେଇଛନ୍ତି। ଏନେଇ ମା ଖରାଖାଇଙ୍କ ପୂଜକ ଶରତ ଚନ୍ଦ୍ର ପତି ଏବଂ ତାଙ୍କର ଦୁଇଟି ପୁଅ ବିରଜା ପ୍ରସନ୍ନ, ଶାରଦା ପ୍ରସନ୍ନ ଏବଂ ନାତିଙ୍କ ସହିତ ଶିଆଳିଆ ଗାଁର ସମସ୍ତ ଗ୍ରାମବାସୀମାନଙ୍କୁ ଡାକିଲେ ଏବଂ ତୁରନ୍ତ ରାଜକନିକା ଥାନାକୁ ଜଣାଇଥିଲେ। ପୋଲିସ ଆସିକି ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଦେଖିବା ସହିତ ତଦନ୍ତ ଚଳାଇଥିଲେ। ଗ୍ରାମବାସୀ ଏବଂ ପୂଜକ ତାଙ୍କ ପୁଅଙ୍କ ଦ୍ୱାରା ରାଜକନିକା ଥାନାରେ ଲିଖିତ ଆକାରରେ ଏତଲା ଦିଆଯାଇଛି। ଖୁବ୍ ଶୀଘ୍ର ଚୋରମାନଙ୍କୁ ଧରିବା ସହ ଚୋରି ସାମଗ୍ରୀକୁ ଠାବ କରିବାକୁ ଗ୍ରାମବାସୀମାନଙ୍କୁ ରାଜକନିକା ଥାନାର ନୂତନ ଭାରପ୍ରାପ୍ତ ଥାନା ଅଧିକାରୀ ଶ୍ରୀ ସଞ୍ଜୟ କୁମାର ମଲ୍ଲିକ ପ୍ରତିଶ୍ରୁତି ଦେଇଛନ୍ତି। ତୁରନ୍ତ ଏହି ପବିତ୍ର ସ୍ଥାନ ମା କବାଟ ନଥିବା ଶିଆଳିଆ ଗାଁରେ ମା ଖରାଖାଇଙ୍କ ପୀଠକୁ ଓଡ଼ିଶା ରାଜ୍ୟ ସରକାର ପର୍ଯ୍ୟଟନସ୍ଥଳୀ ଭାବରେ ମାନ୍ୟତା ଭାବରେ ଘୋଷଣା କରନ୍ତୁ ଓ କେନ୍ଦ୍ରାପଡ଼ା ଜିଲ୍ଲାର ବାରମ୍ବାର ଚୋରି ହେଉଥିବା ମଠ ମନ୍ଦିରକୁ ସୁରକ୍ଷା ଦେବା ପାଇଁ ଓଡ଼ିଶା ପୋଲିସକୁ ଏକ ଷ୍ଟାଫ୍ ଫୋର୍ସ ଗଠନ କରି ଚୋରି, ଡକାୟତି ଏବଂ ରାହାଜାନୀ ଆଦିକୁ ରୋକିବାକୁ ଉଚ୍ଚସ୍ତରୀୟ ତଦନ୍ତ ଟିମ୍ ଗଠନ କରନ୍ତୁ ଏବଂ ରାଜକନିକା ଅଞ୍ଚଳକୁ ସୁରକ୍ଷା ଦିଆଯାଉ ବୋଲି ରାଜକନିକା ଅଞ୍ଚଳବାସୀ ଓଡ଼ିଶା ସରକାରଙ୍କୁ ଦାବି କରିଛନ୍ତି। ବାରମ୍ବାର ଏହି ମା ଖରାଖାଇଙ୍କ ପୀଠରେ ଚୋରି ହେଉଛି। ସବୁ ମଠ ମନ୍ଦିରରେ ସିସିଟିଭି କ୍ୟାମେରା ଲଗାଯାଉ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାର ଜନସାଧାରଣମାନେ ଦାବି କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକରୁ ଆଶିଷ କୁମାର ନାୟକଙ୍କ ରିପୋର୍ଟ, ତୁଳସୀ କ୍ଷେତ୍ର ନ୍ୟୁଜ୍।